ମହାମାୟୀଙ୍କ ଆଜି ମହାଷଷ୍ଠୀ, ସେଥିପାଇଁ ଉତ୍ସବ ମୁଖର ସାରା ସହର ଏବଂ ପାର୍ବଣର ସହର କଟକରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି ଏବଂ ମାଆଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏବଂ ଆମେ ବର୍ତ୍ତମାନ ଅଛୁ ସାନ୍ତସାହି ବଜ୍ରକବାଡ଼ି ପୂଜା ମଣ୍ଡପ ନିକଟରେ। ବିଲ୍ୱବରଣୀ ଯାହା ରୀତିନୀତି ରହିଛି, ମାଆଙ୍କୁ ଆଜି ବିଲ୍ୱ ଦିବାସ କରିବା ପରେ ମାଆଙ୍କୁ ଆଜି ଆବାହନ କରାଯିବ। ଏବଂ ଯାହା ପରମ୍ପରା ରହିଛି ବା ଯାହା ରୀତିନୀତି ରହିଛି ଯେ ବେଲ ଗଛ ମୂଳେ ପୂଜା କରାଯାଏ ଏବଂ ଏଠାରୁ ହିଁ ବେଲ ନେଇକି ମାଆଙ୍କୁ ପ୍ରତିଷ୍ଠା କରାଯାଏ ଏବଂ ମାଆଙ୍କୁ ଆବାହନ କରାଯାଏ। ଆମ ସହିତ ପୂଜକ ଅଛନ୍ତି ସାନ୍ତସାହି ବଜ୍ରକବାଡ଼ି ପୂଜା ମଣ୍ଡପର, ତାଙ୍କ ସହିତ ଆଲୋଚନା କରିବା। ନନା, ଏ କ'ଣ ରୀତିନୀତି ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା। ଯେଉଁ ପୂଜା ମଣ୍ଡପକୁ ମାଆଙ୍କୁ ଆଜି ଆବାହନ କରାଯିବ ଏବଂ ଆଜି ବିଲ୍ୱବରଣୀ, ଯେ ବିଲ୍ୱବରଣୀ କାହିଁକି କରାଯାଏ ସେ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା।
ମା ଭଗବତୀ ମା ଦୁର୍ଗା ଷୋଡ଼ଶ ଦିନାତ୍ମକରୁ ମା ବେଲ ଗଛରେ ମା ଥାନ୍ତି। ତେଣୁ ଆଜି ମା ବେଲଗଛରୁ ଆମେ ତାଙ୍କୁ ଉପଚାର ଷୋଡ଼ଶ ଉପଚାର ପୂଜା କରିବା, ଗଣପତି ଘଟ ପୂଜା କରିବା, ମାଆଙ୍କୁ ଆବାହିତ ସ୍ନାନ କରିବା, ସ୍ନାନ କରିକି ମାଆଙ୍କୁ ଗଛରେ ପୂଜା କରିକି ଦୁଇଟି ଯୁଗ୍ମ ବେଲ ଆମେ ମାଆଙ୍କୁ ନେବା। ଏଇଠୁ ମାଆଙ୍କୁ ବରଣ କରି ବେଲଗଛରୁ ଆଦି ନେଇ ମା ମଣ୍ଡପକୁ ଆମେ ଯିବା। ମା ବର୍ତ୍ତମାନ ବେଲଗଛରେ ହିଁ ବାସ କରିଥାନ୍ତି। ତାଙ୍କୁ ଏଇଠି ଆମେ ଉତ୍ଥାପନ କରିକି ମାଆଙ୍କୁ ଆବାହନ କରିକି ଆମେ ମଣ୍ଡପକୁ ନେଉଥାଉ। ତେଣୁ ମା ଷୋଡ଼ଶ ଦିନାତ୍ମକରୁ ମା ବେଲ ଗଛରେ ବାସ କରିଥାଏ। ମଣ୍ଡପକୁ ବେଲ ଯୁଗ୍ମ ବେଲ ମାନେ ଗଲା ପରେ ତା ମା ତାପରେ ମଣ୍ଡପ ପ୍ରସ୍ତୁତିକରଣ ହୁଏ। କାଲି ସକାଳେ 9:36 ଭିତରେ ଆମେ କାଠ ଯୋଡ଼ିକି ଯିବା ପାଣି ଆଣିବା ପାଇଁ ନବପତ୍ରିକା ପ୍ରବେଶ ହେବ। ତାପରେ କଲେ ପୂଜା, ସପ୍ତମୀ ପୂଜା ଆରମ୍ଭ।
ରାଜଶ୍ରୀ, ଶୁଣୁଥିଲେ ଯାହା ପୂଜକ ଆମ ସହିତ ଆଲୋଚନା କରୁଥିଲେ, ଯାହା ରୀତିନୀତି ରହିଛି, ଆଜି ମାଆଙ୍କର ଏଠୁ ଯୋଡ଼ା ବେଲ ନେଇଯାଇକି ମଣ୍ଡପକୁ ଯିବେ ଏବଂ ଆସନ୍ତାକାଲି ମହାସପ୍ତମୀ ମଧ୍ୟ କରାଯିବ। ଅନ୍ୟପଟେ ପୂଜା ଗୋଟିଏ ପଟେ ମଣ୍ଡପରେ ଚାଲିଥିବା ବେଳେ ଅନ୍ୟପଟେ ଆପଣ ଯଦି ଦେଖିବେ ପୀଠ ଗୁଡ଼ିକରେ ମଧ୍ୟ ଆସନ୍ତାକାଲି ମଧ୍ୟ ପୂଜାର୍ଚ୍ଚନା କରାଯିବ। ଜଗତଜନନୀଙ୍କର ଗୋଟିଏ ପଟେ ମଣ୍ଡପରେ ପୂଜା, ଅନ୍ୟପଟେ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କର ବିଭିନ୍ନ ବେଶରେ ଦର୍ଶନ ଦେବେ ଏବଂ ଯାହା ପରମ୍ପରା ରହିଛି, ଯାହା ରୀତିନୀତି ରହିଛି, ସେଇ ଅନୁସାରେ ପୂଜା କରାଯାଉଛି। ଏବଂ ଆସନ୍ତାକାଲି ମାଆଙ୍କର ପୂଜା ମଧ୍ୟ ଆରମ୍ଭ ହେବ, ସପ୍ତମୀ ପୂଜା ଆରମ୍ଭ ହେବ, ଏହାପରେ ଅଷ୍ଟମୀ ପୂଜା ମଧ୍ୟ ହେବ। କିନ୍ତୁ ପୀଠ ଗୁଡ଼ିକରେ ମଧ୍ୟ, ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା ଜୋରସୋରରେ ଚାଲିଛି।